ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ନିଯୁକ୍ତ ହେଲେ ଦୟାଲ ଗଙ୍ଗୱାର। ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ ସେ ବିବାଦରେ ଥିଲେ। ତେବେ ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର, ଏ ସୂଚନା ଆସୁଛି। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ନିଯୁକ୍ତ ହେଲେ ଦୟାଲ ଗଙ୍ଗୱାର। ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ ସେ ବିବାଦରେ ଥିଲେ, ଆଉ ତାପରେ ଇଏ ବଡ଼ ନିଷ୍ପତ୍ତି, ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ନିଯୁକ୍ତ ହେଲେ ଦୟାଲ ଗଙ୍ଗୱାର। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରସ୍ପଣ୍ଡେଣ୍ଟ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? କାରଣ ଆମେ ସମସ୍ତେ ଦେଖିଲେ ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା, ଆଉ ତାପରେ ଇଏ ବଡ଼ ନିଷ୍ପତ୍ତି, ଆଇପିଏସ୍ ବର୍ତ୍ତମାନ ବଦଳିଛନ୍ତି ଦୟାଲ ଗଙ୍ଗୱାର।
ଦେଖନ୍ତୁ ସୋନାଲିନ, ଦୟାଲ ଗଙ୍ଗୱାର ଯିଏକି 1998 ବ୍ୟାଚର ଆଇପିଏସ୍, ସେ ବର୍ତ୍ତମାନ ଏଡିଜି କମ୍ୟୁନିକେସନ ଭାବେ ଦାୟିତ୍ୱରେ ଥିଲେ। ତାଙ୍କୁ ତାଙ୍କ ପଦରୁ ହଟାଯାଇଛି ଓ ତାଙ୍କୁ ଓଏସଡି, ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ଏ ନେଇକରି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପୁଣି କହି ରଖିବାକୁ ଚାହିଁବି, ଦୟାଲ ଗଙ୍ଗୱାର ଯିଏକି ଏଡିଜି କମ୍ୟୁନିକେସନ ଥିଲେ, ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ବଦଳିଛି, ତାଙ୍କ ପଦରୁ ହଟାଯାଇଛି। ଏ ନେଇକି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଯାଇଛି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, ଦୟାଲ ଗଙ୍ଗୱାର ଯେଉଁଭଳି ଭାବରେ ନିକଟରେ ଯୋଉ ବାଲିଅନ୍ତାରେ ଜିଆର କନଷ୍ଟେବଳ ସୌମ୍ୟ ତାଙ୍କର ଯୋଉଭଳି ଭାବରେ ଭିଡ ହିଂସାରେ ହତ୍ୟା ହୋଇଥିଲା, ସେଥିରେ ବିବାଦୀୟ ହୋଇପଡିଥିଲେ। ତାଙ୍କର ସୌମ୍ୟଙ୍କର ମା ଓ ବାପା, ତାଙ୍କ ମା ବାପା ଉଭୟ ଗଙ୍ଗୱାରଙ୍କୁ ଅଭିଯୋଗ କରିଥିଲେ ଯେ ଗଙ୍ଗୱାରଙ୍କ ଯୋଗୁଁ ସୌମ୍ୟ ମାନସିକ ଚାପରେ ଥିଲେ। ତେଣୁ ଇଏ ପଦକ୍ଷେପ ନିଆଯାଇଛି। ସେ ରାଡରରେ ଥିଲେ, ତାଙ୍କର ଯୋଉଭଳି ଭାବରେ ଜିମରେ ସେ ଟ୍ରେନର ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉଭଳି ଭାବରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ତାଙ୍କୁ ମଧ୍ୟ ଯୋଉଭଳି ଭାବରେ ଗଙ୍ଗୱାରଙ୍କ କଥା ନେଇକରି ସେ ଅଭିଯୋଗ କରିଛନ୍ତି ଉଭୟ ବାପା ଓ ମା। ତେଣୁ ଇଏ ଯୋଉ ପଦକ୍ଷେପ ଦିଆଯାଇଛି, ବରିଷ୍ଠ ଆଇପିଏସ୍ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ତାଙ୍କ ପଦରୁ, ଏଡିଜି କମ୍ୟୁନିକେସନରୁ ହଟାଯାଇଛି ଓ ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ସୋନାଲି।
ନିହାତି ଯଦି ଆମେ ଦେଖିବା ହେମନ୍ତ, ଆପଣ ଦେଖିବେ ତାଙ୍କର ପ୍ରମୁଖ ପଦପଦବୀ ବିଷୟରେ ମଧ୍ୟ ଆମେ ଯଦି ଆଲୋଚନା କରିବା, ଜାନୁଆରୀ 2024ରେ ଯେମିତି ଆମେ ଆଲୋଚନା କରୁଥିଲେ, ଓଡ଼ିଶା ପୁଲିସର ଆଧୁନିକୀକରଣ ବିଭାଗର ଏଡିଜିପି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ରେଳବାଇ ଉପକୂଳ ସୁରକ୍ଷା ଦିଗରେ ମଧ୍ୟ ସେ ଅନେକ କାମ କରିଥିଲେ। କିନ୍ତୁ କୋଉଠି ନା କୋଉଠି ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା ପରେ ଇଏ ବଡ଼ ନିଷ୍ପତ୍ତି, ଶେଷରେ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ବଦଳି କରାଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।